ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ ଆଉ ମୋର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର। ଆଉ ଆଜି ଦେଖିବା ପୁରାତନ ନିୟମ କେତେ ଭାଗରେ ବିଶିଷ୍ଟ ଅଟେ। ଆଉ ପୁରାତନ ନିୟମ ହେଉଛି ପାଞ୍ଚ ଭାଗର ବିଶିଷ୍ଟ ଅଟେ। ଆଉ ସେଗୁଡ଼ିକ ହେଉଛି, ପ୍ରଥମେ ହେଉଛି ପଞ୍ଚଗ୍ରନ୍ଥ, ଆଉ ଦ୍ୱିତୀୟ ହେଉଛି ଇତିହାସ ପୁସ୍ତକ, ଆଉ ତୃତୀୟ ହେଉଛି କବିତା ପୁସ୍ତକ, ଚତୁର୍ଥ ହେଉଛି ବଡ଼ ଭବିଷ୍ୟତ ବକ୍ତା ପୁସ୍ତକ, ଆଉ ପଞ୍ଚମ ହେଉଛି ଛୋଟ ଭବିଷ୍ୟତ ବକ୍ତା ପୁସ୍ତକ। ଆଉ ଆମ୍ଭେମାନେ ଏହି ପୁରାତନ ନିୟମର କେଉଁ କେଉଁ ପୁସ୍ତକଟିକୁ ପଞ୍ଚଗ୍ରନ୍ଥ, ଇତିହାସ ପୁସ୍ତକ, କବିତା ପୁସ୍ତକ, ବଡ଼ ଭବିଷ୍ୟତ ବକ୍ତା ପୁସ୍ତକ ଆଉ ଛୋଟ ଭବିଷ୍ୟତ ବକ୍ତା ପୁସ୍ତକ କୁହାଯାଏ, ଆଜି ଆମ୍ଭେମାନେ ଜାଣିବା। ଆଦି ପୁସ୍ତକଠୁ ଦ୍ୱିତୀୟ ବିବରଣ ଯାଏଁ ଆଦି ପୁସ୍ତକ, ଯାତ୍ରା ପୁସ୍ତକ, ଲେବୀୟ ପୁସ୍ତକ, ଗଣନା ପୁସ୍ତକ, ଦ୍ୱିତୀୟ ବିବରଣୀ, ଏହି ପୁସ୍ତକ ଗୁଡ଼ିକୁ ପଞ୍ଚଗ୍ରନ୍ଥ କୁହାଯାଏ। ଯିହୋଶୂୟଠୁ ଏଷ୍ଟର ଯାଏଁ ଯିହୋଶୂୟ, ବିଚାରକର୍ତ୍ତା, ଋତୁର ବିବରଣୀ, ପ୍ରଥମ ସାମୁଏଲ, ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀ, ପ୍ରଥମ ବଂଶାବଳୀ, ଦ୍ୱିତୀୟ ବଂଶାବଳୀ, ଏଜରା, ନିହିମିଆ ଓ ଏଷ୍ଟର, ଏହି ପୁସ୍ତକଟିକୁ ଇତିହାସ ପୁସ୍ତକ କୁହାଯାଏ। ଆୟୁବଠୁ ପରମଗୀତ ଯାଏଁ ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶ, ପରମ ଗୀତ, ଏହି ପୁସ୍ତକ ଗୁଡ଼ିକୁ କବିତା ପୁସ୍ତକ କୁହାଯାଏ। ଯିଶାଇୟଠୁ ଦାନିଏଲ ଯାଏଁ ଯିଶାଇୟ, ଯିରିମିୟ, ଯିରିମିୟ ବିଳାପ, ଯିହିଜିକଲ, ଦାନିଏଲ, ଏହି ପୁସ୍ତକ ଗୁଡ଼ିକୁ ବଡ଼ ଭବିଷ୍ୟତ ବକ୍ତା ପୁସ୍ତକ କୁହାଯାଏ। ଆଉ ହୋଶେୟଠୁ ମଲାକି ଯାଏଁ ହୋଶେୟ, ଜୋଏଲ, ଆମୋସ, ଅବଦିୟ, ଜୁନସ୍, ମିକା, ନାହୁମ, ହବକୁକ, ସିପନିୟ, ହାଗୟ, ଜିକରିୟ ଓ ମଲାକି, ଏହି ପୁସ୍ତକ ଗୁଡ଼ିକୁ ଛୋଟ ଭବିଷ୍ୟତ ବକ୍ତା ପୁସ୍ତକ କୁହାଯାଏ। ଏହି ପୁରାତନ ନିୟମ ପାଞ୍ଚ ବିଶିଷ୍ଟ ବିଭକ୍ତ କରାଯାଇଥିବା ପୁସ୍ତକ ଗୁଡ଼ିକରୁ ଆପଣମାନେ ଏଥିରୁ କିଛି ବୁଝିପାରିଥିବେ। ଏହି ଛୋଟ ମେସେଜ ଦେଇ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।